ଜୟ ଜଗନ୍ନାଥ ସାଙ୍ଗମାନେ, welcome to my another mini vlog. ତ ଏଇଠି ମୁଁ ଆସିଛି ଟିକେ ମାୱା ମିଶ୍ରି ଏଇଠୁ କିଛି ଜିନିଷ ନେବା ପାଇଁ, ଯେହେତୁ ହଜବେଣ୍ଡଙ୍କର ବ୍ରେକଫାଷ୍ଟର ଆଉ ଇଭିନିଂର କିଛି ସ୍ନାକ୍ସ ସରିଯାଇଛି। ତ ଏଇଠି ଦେଖିଲି କିଛି ଜିନିଷ ପସନ୍ଦ ହେଲା, ମୋ ପାଇଁ କିଛି ଚକୋଲେଟ୍ସ ନେଇଗଲି। ବାକି ହଜବେଣ୍ଡ ପାଇଁ ମୁସେଲି ଟିକେ ନେଇଯାଇଛି। ସେ ଜାଣିନଥିଲେ, କହିଲେ ଏଇଠି କ'ଣ କରୁଛ? ମୁଁ କହିଲି ଆସିଲି ଟିକେ ନେବା ପାଇଁ, କାହିଁକିନା ତୁମର ସରିଯାଇଥିଲା। ଆକ୍ଚୁଆଲି ମୁଁ ଯାଇଥିଲି ହେୟାର ୱାଶ୍ କରିବା ପାଇଁ, ତା ପାଖରେ ମାୱା ମିଶ୍ରି ଥିଲା, ତ ମୁଁ କହିଲି ଯାଅ ଚାଲ ନେଇକି ପଳେଇଯିବା। ତାପରେ ଏଇଠି ଆମେ ବାହାରିଲୁ ଘରକୁ ଯିବା ପାଇଁ, କାହିଁକିନା ହଜବେଣ୍ଡକୁ ବହୁତ ଜୋର ଭୋକ ବି ଲାଗୁଥିଲା। ମୁଁ କହିଲି ଠିକ୍ ଅଛି, ଚାଲ ମୁଁ ବନେଇଦେବି। ଏଇଠି ମୋ ପାଇଁ ମୁଁ କୁକିଜ୍ ଆଣିଛି। ଏଇଠି ବହୁତ ସାରା ଭେଜିଟେବଲ୍ସର ଏଇଟା ଡ୍ରାଏ ଚିପ୍ସ, ଏଠି ଡ୍ରାଏ ଷ୍ଟ୍ରବେରୀ। ତାପରେ ବାକି ସବୁ ଆଣିକି ମୁଁ ଟିକେ ଦେଖେଇ ଦେଉଛି ଭିଡ଼ିଓରେ ଯେ ମୁଁ କ'ଣ କ'ଣ ନେଇକି ଆସିଛି। ହଜମୋଲା ଗୋଲି। ତାପରେ ଏଇଠି ଗୋଟେ ମୁସେଲିଟା ଫାର୍ଷ୍ଟ ମୁଁ ରିଫିଲ୍ କରିଦେଉଛି, ଯେହେତୁ ଟୋଟାଲି ନଥିଲା ଖାଇବାର, ମାନେ ତାଙ୍କର ନଥିଲା, ସରିଯାଇଥିଲା। ଏଇଟା ଗୋଟେ ହେଲ୍ଦି ସ୍ନାକ୍ସ ମୁଁ ଆଣିଛି, କିନ୍ତୁ ବହୁତ ହି ଟେଷ୍ଟି ଥିଲା। ମୁଢ଼ି ପଡ଼ିଛି, ସବୁ ପଡ଼ିଛି, ବଟ୍ ବହୁତ ହେଲ୍ଦି ଅଛି। ତାପରେ ଏଇଟା ଡିଫରେଣ୍ଟ ଭେଜିଟେବଲ୍ସର ଚିପ୍ସ, ତ ଏଇଟା ବି ରିଫିଲ୍ କରିଦେଲି। ତ ଫାଇନାଲି ଏଠି ଡ୍ରାଏ ଷ୍ଟ୍ରବେରୀ ବି ଆଡ଼୍ ମାନେ ରିଫିଲ୍ କରିଦେଲି। ତାପରେ ଏବେ ଫାଇନାଲି ମୋର ବିସ୍କେଟ୍ ଯେଉଁଟା ମୁଁ ଆଣିଛି ତାକୁ ରିଫିଲ୍ କରୁଛି। ତା ଭିତରେ ହଜବେଣ୍ଡ ସିଆଡ଼େ କହୁଛନ୍ତି, ଆରେ କ'ଣ ତୁମର ସରିଲା ନା ନାହିଁ? ମୋତେ ଭୋକ ଲାଗିଲାଣି ଜୋରେ, ଆଉ ଟିକେ କରିଦିଅ ଜଲ୍ଦି ଇଭିନିଂରେ, ମାନେ ମୋର ସ୍ନାକ୍ସ ଫନାକ୍ସ ଯାହା ବି ତିଆରି କରିବାର ଅଛି ବନେଇ ଦିଅ। ମୁଁ ଏଠି ବାନାନାକୁ ସ୍ଲାଇସ୍ ସ୍ଲାଇସ୍ କରି କାଟି ଦେଉଛି। ତାପରେ ଏବେ ୟା ପରେ ଡ୍ରାଏ ଷ୍ଟ୍ରବେରୀଟାକୁ ବି କଟ୍ କରିନେବି, ଯେହେତୁ ହଜବେଣ୍ଡଙ୍କ ପାଇଁ ମୁସଲି ବନେଇବାର ଅଛି। ତ ମୋତେ କହିଲେ ଜଲ୍ଦି ଜଲ୍ଦି ଫଟାଫଟ ବନେଇ ଦିଅ, କାହିଁକିନା ଆମର ଟିକେ ବାହାରକୁ ବି ଯିବାର ଅଛି। ଯେମିତିକି ମୋର ଯେଉଁ ୱାଟର୍ କେଟଲ୍ଟା ଖରାପ ହେଇଯାଇଛି, ତ ସେଇଟା ହିଁ ନେଇକି ଯିବାର ଥିଲା। ତ କହିଲେ ଜଲ୍ଦି ଜଲ୍ଦି ସାରିଦିଅ। ମୁଁ କହିଲି ଆଚ୍ଛା, ଟିକେ ମୋତେ ଟାଇମ୍ ଦିଅ। ତ ଏଇଠି ସବୁ କଟ୍ ସରିଗଲା। ତାପରେ ପ୍ୟାନ୍ ନେଇକି ସାଙ୍ଗେ ସାଙ୍ଗେ ଗୋଟେ ସସ୍ପେନ୍ରେ କ୍ଷୀର ବସାଇଦେଲି। ଜଷ୍ଟ ହାଲକା ବଏଲ୍ ହେଲା ପରେ ତାଙ୍କର ମୁଁ ମୁସେଲି ଆଡ଼୍ କରିଦେଲି। ତାପରେ ଏଠି ବାନାନା ଆଡ଼୍ କରିଦେଇଛି, ଓଟ୍ସ, କିଛି ହନି। ତାପରେ ଲାଷ୍ଟକୁ ମୁଁ ଡ୍ରାଏ ଷ୍ଟ୍ରବେରୀ ଆଡ଼୍ କରିଦେବି। ତାପରେ ତାଙ୍କର ହେଇଗଲା, ଇଭିନିଂର ଟିଫିନ୍ ହେଇଗଲା। ସେ କହିଲେ ଯାହା ହଉ ଫଟାଫଟ ହେଇଗଲା, ତଥାପି ତୁମେ ଟିକେ ଲେଟ୍ ଲଗେଇଦେବ। ମୁଁ କହିଲି କିଛି ଲେଟ୍ ହେଇନି, ଖାଇଦିଅ ଜଲ୍ଦି ଜଲ୍ଦି। ତ ତାଙ୍କୁ ତ ଆଜ୍ ୟୁଜୁଆଲ୍ ସେଇଟା ଖାଆନ୍ତି। ସେ କହିଲେ ହଁ, ଭଲ ହେଇଛି। ତ ମୁଁ ଏଠି ଟିକେ ବସି ପଡ଼ିଲି ମୋର କୁକିଜ୍ ଖାଇବା ପାଇଁ। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। Thanks, bye, take care.